ଦୁଇଟି ସୁପରହିଟ୍, ଦୁଇଟି ଫ୍ଲପ୍ ଫିଲ୍ମ। 1170 କୋଟି ଲାଗିଛି ବାଜିରେ। 4 ବର୍ଷରେ ମାରିଛନ୍ତି ଅଧିକ ଫେଲ୍। ସାଉଥ୍ ସୁପରଷ୍ଟାର କମଲ ହାସନ ଅନେକ ବଡ଼ ବଡ଼ ଫିଲ୍ମରେ କାମ କରିଛନ୍ତି। ସେ ଜଣେ ଅନ୍ତର୍ଜାତୀୟ ଷ୍ଟାର। ତାଙ୍କ ଫିଲ୍ମ ସାରା ବିଶ୍ୱରେ ପ୍ରଶଂସା ସାଉଁଟିଛି। 70 ବର୍ଷ ବୟସରେ ବି ସେ ବହୁତ ଫିଟ୍। ଏବେ ବି ସେ ମୁଖ୍ୟ ଭୂମିକାରେ କରୁଛନ୍ତି ଅଭିନୟ। କିନ୍ତୁ ପୂର୍ବ ପରି ତାଙ୍କର ଆଉ ନାହିଁ କ୍ରେଜ୍। କୋଟି କୋଟି ଟଙ୍କା ଲାଗିଛି ବାଜିରେ। ପ୍ରାୟ ସବୁଥିରେ ଫେଲ୍ ମାରୁଛନ୍ତି କମଲ ହାସନ। ସେ ନିଜେ ତ କ୍ଷତି ସହୁଛନ୍ତି, ତାଙ୍କ ସହ ପ୍ରଯୋଜକମାନେ ମଧ୍ୟ କ୍ଷତି ସହୁଛନ୍ତି। ବିଗତ 4 ବର୍ଷରେ ଅନେକ ବଡ଼ ବଡ଼ ଫିଲ୍ମ ଭେଟି ଦେଇଛନ୍ତି କମଲ ହାସନ। କିନ୍ତୁ କିଛି ଫିଲ୍ମକୁ ଛାଡ଼ିଦେଲେ ଅନେକ ଫ୍ଲପ୍ ପ୍ରମାଣିତ ହୋଇଛି। କମଲ ହାସନ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବଡ଼ ସୁପରଷ୍ଟାର। ସେ ନିର୍ମାତାଙ୍କ ବିଶ୍ୱାସ ଜିତି ସାରିଛନ୍ତି। ଏବେ ସେ ନିଜେ ତାଙ୍କ ଫିଲ୍ମଗୁଡ଼ିକର ସହ ପ୍ରଯୋଜନା କରନ୍ତି। ସେ ନିଜେ ହିଁ ଏକ ବ୍ରାଣ୍ଡ। ସେଥିପାଇଁ ଗତ 4 ବର୍ଷ ମଧ୍ୟରେ ତାଙ୍କ ଉପରେ 1200 କୋଟି ଲାଗିଛି ବାଜି। ତାଙ୍କର ଚାରୋଟି ଫିଲ୍ମର ବଜେଟକୁ ମିଶାଇଲେ ମୂଲ୍ୟ ପ୍ରାୟ 1170 କୋଟି ଟଙ୍କା ହେବ। କିନ୍ତୁ ଏପରି ନୁହେଁ ଯେ ସେ ଏହିସବୁ ଫିଲ୍ମରେ ସକ୍ସେସ୍ ହୋଇଛନ୍ତି। ତାଙ୍କର ଦୁଇଟି ଫିଲ୍ମ ସୁପରହିଟ୍ ହୋଇଛି ଏବଂ ଗୋଟିଏ ଫ୍ଲପ୍ ହୋଇଛି। ଏହା ବ୍ୟତୀତ ନିକଟରେ ରିଲିଜ୍ ହୋଇଥିବା ଠଗ୍ ଲାଇଫ୍ ଦର୍ଶକଙ୍କଠାରୁ ଭଲ ପ୍ରତିକ୍ରିୟା ପାଉନାହିଁ। 4 ବର୍ଷରେ କମଲ ହାସନଙ୍କର 4 ହାଇ ବଜେଟ୍ ଫିଲ୍ମ ବିଷୟରେ ଆସନ୍ତୁ ଜାଣିବା। ଲିଷ୍ଟର ପ୍ରଥମରେ ରହିଛି ଫିଲ୍ମ ବିକ୍ରମ। ଏହି ଫିଲ୍ମର ବଜେଟ୍ 120 କୋଟି ଆଉ ରୋଜଗାର ହୋଇଛି 430 କୋଟି। ସେହିପରି କଲ୍କି 2898 ଏଡି ଫିଲ୍ମରେ ଖର୍ଚ୍ଚ ହୋଇଥିଲା 600 କୋଟି। ଏହା ବ୍ଲକ୍ ବ୍ଲଷ୍ଟର ପ୍ରମାଣିତ ହୋଇଥିଲା। ଏହା ରୋଜଗାର କରିଛି 1042 କୋଟି। ଇଣ୍ଡିଆନ୍ 2 ଫିଲ୍ମରେ ଖର୍ଚ୍ଚ ହୋଇଥିଲା 250 କୋଟି, କିନ୍ତୁ ଏହି ଫିଲ୍ମ ଦର୍ଶକଙ୍କୁ ଆକୃଷ୍ଟ କରିପାରିନଥିଲା। ଫିଲ୍ମଟି ମୋଟ ଉପରେ 151 କୋଟି ରୋଜଗାର କରିଛି। ତେବେ ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଠଗ୍ ଲାଇଫ୍ରେ 200 କୋଟି ଖର୍ଚ୍ଚ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 70 କୋଟି ରୋଜଗାର କରିଛି। ଆଗକୁ କମଲ ହାସନଙ୍କର ଦୁଇଟି ବଡ଼ ଫିଲ୍ମ ମୁକ୍ତିଲାଭ କରିବାକୁ ଯାଉଛି। ସେ ଇଣ୍ଡିଆନ୍ 3 ଫିଲ୍ମରେ ନଜର ଆସିବେ। ଏହା ବ୍ୟତୀତ ସେ କଲ୍କି 2898 ଏଡି 2ର ମଧ୍ୟ ଅଂଶ ହେବେ। ଉଭୟ ଫିଲ୍ମରୁ ପ୍ରଶଂସକମାନେ ବହୁତ ଆଶା ରଖିଛନ୍ତି। ଏହା ମଧ୍ୟ କୁହାଯାଉଛି କି ଏହି ଦୁଇଟି ଫିଲ୍ମ କମଲ ହାସନଙ୍କ କ୍ୟାରିୟରରେ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। Bureau report, News 7 Digital.